Zindagi ek safar hai suhana.
ଗଣେଶଙ୍କ ପ୍ରେମରେ ରୁଷିଆର ଜଣେ ଯୁବତୀ, ଇଏ ହେଉଛନ୍ତି ନତାଶା। ଆମେ ଦେଖାଉଛୁ ନତାଶାଙ୍କର ସେହି ରୂପ। ରଷିଆରୁ ଆସିଛନ୍ତି, ଭାରତରେ ରହୁଛନ୍ତି, ବନାରସରେ ରହୁଛନ୍ତି। ଓଡ଼ିଶା ଯେତେବେଳେ ଆସିଛନ୍ତି, ବିଭିନ୍ନ ମନ୍ଦିର ଚାରିପଟେ ବୁଲୁଛନ୍ତି, ଗଣେଶଙ୍କୁ ପୂଜା କରୁଛନ୍ତି। ଗଣେଶଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ନିଜ ଶରୀରରେ ସିଏ ଟାଟୁ କରିଛନ୍ତି ଗଜାନନଙ୍କର, ପ୍ରଭୁ ଗଣେଶଙ୍କର। ଆଉ ଯେତେବେଳେ ଓଡ଼ିଶା ଆସିଛନ୍ତି, ବିଭିନ୍ନ ଜାଗା ସିଏ ବୁଲୁଛନ୍ତି, ପୂଜା କରୁଛନ୍ତି ଆଉ ପୂଜା କରିକି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଇଏ ଏକ ଭକ୍ତିର କଥା, ଯେଉଁଠି ଈଶ୍ୱର ଓ ଭକ୍ତର ମିଳନ ହୁଏ। ଏଠି ନତାଶା ମନ୍ତ୍ର ଜାଣିନାହାନ୍ତି, ତନ୍ତ୍ର ଜାଣିନାହାନ୍ତି, କିନ୍ତୁ ସିଏ ପ୍ରଭୁ ଗଣେଶଙ୍କୁ ଏମିତି ପୂଜା କରୁଛନ୍ତି। ପ୍ରଭୁ ଲିଙ୍ଗରାଜ ମନ୍ଦିର ବାହାରକୁ ଯେତେବେଳେ ସିଏ ଆସିଥିଲେ, ସେତେବେଳେ ସେ ଏଇଠି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଦେଖିଲେ କି ଗୋଟେ ପଥର ମୂର୍ତ୍ତି ରହିଛି ପ୍ରଭୁ ଗଣେଶଙ୍କର। ତ ସିଏ ଏଇଠି ଅଟକି ଗଲେ ଆଉ ଯାଇକି ପୂଜା ଭଣ୍ଡାରରୁ ଫୁଲ କିଣିଲେ ଆଉ ଏଠି ପ୍ରଭୁଙ୍କୁ ଭୋଗ ମଧ୍ୟ ଲଗାଉଛନ୍ତି, ଭୋଗ ଲଗାଉଛନ୍ତି ପ୍ରଭୁଙ୍କୁ ନତାଶା। ହୁଏତ ଏଇଠି ଗଣେଶ ସ୍ତୁତି ଦରକାର, ଗଣେଶଙ୍କୁ ଭଲ ପାଇବାର ସେ ମନ୍ତ୍ର ଦରକାର କି ଯେଉଁଥିରେ ପ୍ରଭୁ ଗଣେଶଙ୍କୁ ଡକେଇ ହେବ, ଡାକି ହେବ, ନିଜ ମନ କଥା କହିହେବ। କିନ୍ତୁ ଏଇଠି ନତାଶା ପୂଜା କରୁଛନ୍ତି, ମନେ ପ୍ରଭୁଙ୍କୁ ଏକ ଅନ୍ତର ସହ ଡାକୁଛନ୍ତି ଆଉ ପୂଜା ସମୟରେ ପ୍ରଭୁଙ୍କର ସେଇ ମନ୍ତ୍ର ସିଏ ନିଜ ଭାଷାରେ କହୁଛନ୍ତି, ଦୀପ ଜଳାଉଛନ୍ତି। ଏମିତି ଦେଖିଲେ ହୁଏତ ଅନୁଭବ ହେଉଥିବ କି ହୁଏତ ଏଇ ଦୃଶ୍ୟ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ହେଇପାରେ କି ଜଣେ ବିଦେଶିନୀ କେମିତି ପୂଜା କରୁଛନ୍ତି, ପ୍ରଭୁ ଗଜାନନଙ୍କର ପୂଜା କରୁଛନ୍ତି। ପ୍ରଭୁଙ୍କ ପାଖକୁ ଯେତେବେଳେ ଭକ୍ତମାନେ ଆସନ୍ତି, ନିଜକୁ ହଜେଇ ଦିଅନ୍ତି। କିନ୍ତୁ ଇଏ ଯେତେବେଳେ ରଷିଆର ଜଣେ ଯୁବତୀ ଯେତେବେଳେ ଭାରତ ଆସୁଛନ୍ତି, ଭାରତରେ ରହୁଛନ୍ତି, ବନାରସରେ ରହୁଛନ୍ତି ଆଉ ପ୍ରଭୁ ଗଣେଶଙ୍କୁ ସେ ଭାରି ଭଲ ପାଆନ୍ତି, ସେଥିପାଇଁ ତ ତାଙ୍କ ପିଠିରେ ମଧ୍ୟ ଟାଟୁ କରିଛନ୍ତି, ପ୍ରଭୁ ଗଣେଶଙ୍କର ଟାଟୁ କରୁଛନ୍ତି। ଦେହ ସାରା ଭିନ୍ନ ଭିନ୍ନ ଟାଟୁ, ତା ଭିତରେ ପ୍ରଭୁ ଗଣେଶଙ୍କର ଟାଟୁ। କିଛି ମନ୍ତ୍ର ବି ପଢ଼ୁଛନ୍ତି, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଏମିତି ସିଏ ସ୍ତୁତି କରିଚାଲିଛନ୍ତି। ବିଭିନ୍ନ ମନ୍ଦିରରେ ପ୍ରବେଶର ଅନୁମତି ନଥିଲେ ବି ବାହାରେ ବୁଲୁଛନ୍ତି, ବାହାରେ ଯେଉଁଠି ମନ୍ଦିର ପାଉଛନ୍ତି ମୁଣ୍ଡିଆ ମାରୁଛନ୍ତି। ଆଉ ଯେତେବେଳେ ଏଇଠି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଦେଖିଲେ, ସଙ୍ଗେ ସଙ୍ଗେ ପୂଜାର ଯେଉଁ ଫୁଲ ଦୋକାନ ଥିଲା ସେଇଠି ଗଲେ, ପୂଜା ସାମଗ୍ରୀ କିଛି କିଣିଲେ, ଫୁଲ କିଣିଲେ ଆଉ ଏଠି ଆସିକି ପ୍ରଭୁଙ୍କର ପୂଜାରେ ମଗ୍ନ ହୋଇଯାଇଛନ୍ତି ନତାଶା। ନତାଶା ଗୋମାତାକୁ ଭଲ ପାଆନ୍ତି, ଗାଈକୁ ଭଲ ପାଆନ୍ତି, ବିଭିନ୍ନ ଜାଗାକୁ ଯାଇକି ଗାଈ ସେବା ମଧ୍ୟ କରିଛନ୍ତି ଆଉ ଏଇଠି ପ୍ରଭୁ ଗଣେଶଙ୍କର ସ୍ତୁତି କରୁଛନ୍ତି। କ'ଣ କହୁଛନ୍ତି ସେ, ତାଙ୍କ ସହିତ କଥା ହିଁ ହେବା। ତାଙ୍କ ସହିତ କଥା ହେଲେ ବି ଜାଣିବା କି କାହିଁକି ସେ ଏତେ ଭଲ ପାଉଛନ୍ତି ପ୍ରଭୁ ଗଣେଶଙ୍କୁ, ତାଙ୍କ ମନରେ କ'ଣ ଅଛି ପ୍ରଭୁ ଗଣେଶଙ୍କୁ ନେଇକି। Have you know any Ganesh stuti?
Of course.
Now you chanting Ganesh stuti.
Yes, I love Ganesh so much. Ganesh every time help me with any animals. Jai Jagannath. Ganesh helped me every time with any animals.
That's why you tattoo in your body on Ganesha. Please show this. ଇଏ ହେଉଛି ନତାଶାଙ୍କର ସେ ଶରୀରରେ ଯେତେବେଳେ ସେ ଗଣେଶଙ୍କର ଟାଟୁ କରିଛନ୍ତି, ପ୍ରଭୁ ଗଣେଶଙ୍କୁ ନିଜ ଶରୀରରେ ରଖିଛନ୍ତି। ପ୍ରଭୁ ଗଣେଶଙ୍କୁ ସେ ଭଲ ପାଆନ୍ତି, ସେଥିପାଇଁ ଗଣେଶଙ୍କର ଏଇ ଟାଟୁ ସିଏ ରଖିଛନ୍ତି। Natasha, why you love Indian God? What is the main reason behind this?
Why I love Indian God? Because my soul India. From my 5 years, I every time stole lipstick my mom and put bindi. But this moment I never don't see Indian movie, and my parents have shock. They talk, have discuss, yes, about how she can know about bindi. It's from Hindu religion like that. And after when I see first time movie Sita and Gita, it's very famous in Russia. And my parents, they teach me like respect everybody who old you. It doesn't matter it's neighbors or it's someone from family or someone people outside on street you meet. If these people old you, you need respect. But sometimes old people also try press you or abuse you. And my character very strong. And of course I try answer to them something not good. Same like they give me negative, I'm give also negative. Only What you do in your life. If you help human, if you help animals, this important. If you just come to temple and just pray every time, but you really don't listen prayers from someone kuta or cow near your feet, it doesn't matter what your religion person. This make me, it's not angry, it's make me sad, because a lot of people really believe what if they come every day temple and pray la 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 blah blah, it's bullshit.
Okay, Natasha, you have another tattoo which is in Hindi.
Yes.
Please say something about that tattoo.
Ah, this tattoo I put because I love so much Banaras. It's my hometown. And of course, I love any area in Banaras, but Harishchandra and Manikarnika for me, it's more close.
Say any bhajan, any Hindi bhajan?
You know my lovely Indian song? It's not about mantra. Okay, of course, Ganesh mantra, Om Gam Ganapataye Namaha, it's my lovely mantra. But I love so much one song. And this song, Zindagi Ek Safar Hai Suhana, you know? It's Kishore Kumar, and he think about, I know just one, yes. Zindagi Ek Safar Hai Suhana, and more you. Yes, I don't know, because for me it's little hard, yes. Yes.
Thank you, thank you. जिंदगी एक सफर है सुहाना, यहाँ कल क्या हो किसने जाना। ଏ ଗୀତ ଶିଖିଛନ୍ତି ନତାଶା, ଆଉ ୟାହାକୁ ହିଁ ଜୀବନରେ ସେ ପାଳନ କରୁଛନ୍ତି। ବିଭିନ୍ନ ଜାଗା ବୁଲୁଛନ୍ତି, ଭାରତ ବୁଲୁଛନ୍ତି, ଆଉ ସେ କଥା କହୁଛନ୍ତି କି ଜିନ୍ଦଗି ଗୋଟେ ଯାତ୍ରା, ଯାତ୍ରାକୁ ଉପଭୋଗ କରିବାର ଅଛି। ଏମିତି ଠାକୁରଙ୍କ ପାଖକୁ ଆସୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, କେତେବେଳେ ଗାଈକୁ ପୂଜା କରୁଛନ୍ତି, ବିଭିନ୍ନ ଜାଗା ବୁଲୁଛନ୍ତି, ବିଭିନ୍ନ ସଂସ୍କୃତି ଜାଣିବାକୁ ଚେଷ୍ଟା କରୁଛନ୍ତି ନତାଶା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସ, କନକ ନ୍ୟୁଜ୍।